ବିବେକାନନ୍ଦ ଜେନା।
ବିବେକାନନ୍ଦ ଜେନା ଭାଇ ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ଚିରଞ୍ଜନ ମଙ୍ଗରାଜ ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁରତ ଭାଇଙ୍କୁ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ରାଜ୍ୟରେ ବହୁ ଚର୍ଚ୍ଚିତ, ବହୁ ଆଡ଼ମ୍ବର, ବହୁ ପ୍ରଚାରିତ ପଛୁଆ ବର୍ଗ ସର୍ଭେ କେମିତି ପ୍ରହସନରେ ପରିଣତ ହେଇଛି, ଯେଉଁ କଥା ଆଶଙ୍କା ଆମେ କରୁଥିଲୁ, ଏ ଆଶଙ୍କା ଆମେ ଆଗରୁ ବ୍ୟକ୍ତ କରିଥିଲୁ ଯେ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରତିଶତ ଏ ସର୍ଭେର ଉଦ୍ଦେଶ୍ୟ ନୁହେଁ, ବରଂ ପଛୁଆ ବର୍ଗଙ୍କ ସଂଖ୍ୟାକୁ କିଭଳି କମ୍ ଦେଖାଯିବ, ନ୍ୟୁନ କରାଯିବ, ପ୍ରତିଶତ କମାଯାଇପାରିବ, ଏଇ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରଚାର କଲେ, ଆମେ ଯେଉଁ ଦାବି କଲୁ ଯେ ଘର ଘର ବୁଲିକି ସର୍ଭେ କରନ୍ତୁ, ରେକର୍ଡ ଅଫ୍ ରାଇଟ୍ ଯେଉଁଥିରେ ଜାତି ଉଲ୍ଲେଖ ଫାଇନାଲ କରନ୍ତୁ, ତାପରେ ସର୍ଭେ କରନ୍ତୁ। ଆଗରୁ ଏ ଅଭିଯୋଗ ହେଇଥିଲା, ତାର ଉତ୍ତର ବି ଦେଲେନି। ଏବେ ବି ଯୋଉ ତାଲିକା, ଯୋଉ କୋଡ ନମ୍ବର ପଡ଼ିକିରି ସର୍ଭେ ହେଉଛି, ଅର୍ଡିନାନ୍ସ କରିକି ଯୋଉ 22ଟି ଜାତିକୁ ମିଶା ଯାଇଥିଲା, ଆଗରୁ 209 SEBC ତାଲିକା ଥିଲା, ଏବେ ଯୋଉ କୋଡ ପକେଇକି ଦିଆହେଇଛି 210। 22 ଜାତି କୁଆଡ଼େ ଗଲା? ପୁଣି ଓବିସିରେ ଯୋଉମାନେ ଅଛନ୍ତି, SEBC ହେଇନାହାନ୍ତି, ସେ ଆଉ ଗୋଟେ ଦିଗ। ଅର୍ଥ ଏ ସମସ୍ତ କଥାକୁ ପରିଷ୍କାର ନ କରି ସର୍ଭେ କରେ କିଭଳି କରୁଛନ୍ତି, ଆମେ ଯେତେବେଳେ ପ୍ରଶ୍ନ ପଚାରୁଥିଲୁ, ସରକାରଙ୍କର ଉତ୍ତର ଦେବା ଦରକାର ପଡ଼ିଲା ନାହିଁ ଏଇଥିପାଇଁ ଯେ ସରକାର ବାସ୍ତବରେ ସର୍ଭେରେ ସଂଖ୍ୟା ନିରୂପଣ କରିବାକୁ ଚାହୁଁନାହାନ୍ତି, ପ୍ରତିଶତ ନିରୂପଣ କରିବାକୁ ଚାହୁଁନାହାନ୍ତି। କେବଳ ଏବେ ଯେଉଁ ନାମଲେଖା ସିଜିନ୍ ଚାଲିଛି, କେମିତି ଏଇ ସମୟଟାକୁ ଅତିକ୍ରମ କରାଯାଇପାରିବ ସଂରକ୍ଷଣ ନ ଦେଇ। ସାରା ଦେଶରେ ସଂରକ୍ଷଣ ଦିଆଯାଉଛି ପାଠପଢ଼ାରେ, ନାମଲେଖାରେ, ଓଡ଼ିଶାରେ କେମିତି ନ ଦିଆଯାଇପାରିବ, ୟାକୁ ଏଡ଼େଇ ଯିବା ପାଇଁ ଇଏ ପ୍ରହସନ କଲେ। ଏବେ ପୁଣି କହୁ।